ସାର୍, ଆଜି ଯେଉଁ ମଶାବାରୀ ସ୍କୁଲରେ ରହିଛି ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପରିବେଶ, ଆପଣଙ୍କର ଆମ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଗରେ ବା ଦର୍ଶକଙ୍କ ପାଖରେ କ'ଣ ରଖିବେ ପ୍ରତିକ୍ରିୟା?
ନମସ୍କାର, ମୁଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଶାବାରୀର ପ୍ରଧାନ ଶିକ୍ଷକ। ସବୁଠୁ ବଡ଼ କଥା ହେଲା, ମଶାବାରୀ ଯେଉଁ ନାଁଟା ଗୋଟେ ଅଜଣା ଅବସ୍ଥାରେ ଥିଲା, ବର୍ତ୍ତମାନ ଆଜି ତାହା ସାରା ଓଡ଼ିଶାରେ ବୋଧେ ମୋ ବିଦ୍ୟାଳୟ ମଶାବାରୀ କହିଲେ ସମସ୍ତେ ଜାଣୁଛନ୍ତି। ତାର କାରଣ ଭାବରେ କେବଳ ମୁଁ ମୋତେ କହିବିନି, ମୋ ଷ୍ଟାଫ୍, ମୋ କମିଟି, ମୋର ପିଲାମାନେ ଏବଂ ସବୁଠୁ ବଡ଼ କଥା ହେଲା ମଶାବାରୀର ବାପା ମାଆମାନଙ୍କ ଯୋଗୁଁ ବୋଧେ ଏହା ସମ୍ଭବ ହେଇଛି।
ସାର୍, ଗୋଟେ ଗୀତ ଆପଣଙ୍କର ଭାଇରାଲ ହେଉଛି, ସେ ଗୀତ ପଦରୁ ଆମ ଦର୍ଶକଙ୍କୁ ଶୁଣେଇବେ କି?
ଆମର ଯେତେବେଳେ ଗଲା 4 ତାରିଖ ଦିନ ଆମେମାନେ ଓଡ଼ଗାଁ ବନାଞ୍ଚଳ କର୍ମଚାରୀଙ୍କ ଦ୍ୱାରା ବନ ମହୋତ୍ସବ ପାଳନ କରୁଥିଲୁ, ସେହି ସମୟରେ ମୋର ଲେଖା ଗୋଟେ ଗୀତ ମୋର ଜଣେ ସାଙ୍ଗ ରଞ୍ଜନ ସାର୍ ଗାଇଥିଲେ। ସେଇ ଗୀତଟା ଟିକେ ବେଶୀ ଆଦୃତ ହେଲା ବିଭିନ୍ନ ଦର୍ଶକମାନଙ୍କ ମହଲରେ। ସେଇଟା ଟି ସୌରୀଙ୍କର ଗୀତରୁ ଆମେ ସେଟାକୁ ଗୋଟେ ପ୍ରକାର କପି କରିଥିଲୁ ଯେ ବୃକ୍ଷ ହିଁ ଜୀବନ ଆମ, ବୃକ୍ଷ ହିଁ ତ ପ୍ରାଣ, ବୃକ୍ଷ ବିନା ମାନବର, ବୃକ୍ଷ ବିନା ମାନବର ନାହିଁ ପରିତ୍ରାଣ, ବୃକ୍ଷ ହିଁ ଜୀବନ ଆମ, ବୃକ୍ଷ ହିଁ ତ ପ୍ରାଣ। ସେଇ ଗୀତଟା ବର୍ତ୍ତମାନ ତାକୁ ପାଳନ କରିବା ପାଇଁ ଯାଇ ଆଜି ଆମର ପାଖରେ ମା ମାନେ ଅଛନ୍ତି। ଏକ ପେଡ଼ ମା କେ ନାମ, ଯେଉଁଟା ସରକାରଙ୍କ ଦ୍ୱାରା ବହୁତ ଆଦୃତ ହେଇଛି, ମାଙ୍କ ନାଁରେ ଗଛଟିଏ। ସବୁଠୁ ବଡ଼ କଥା ହେଲା ଆଜିର ଯେଉଁ ଯୋଜନାଟା ଆମର କରାଯାଇଛି, ଗଛ ଦିଅ ଗଛ ନିଅ। ବହୁତ ସମୟରେ ଆମେ କ'ଣ କରିଥାଉ, ଆମ ବିଦ୍ୟାଳୟମାନଙ୍କରେ ଯେଉଁ ଗଛ ଲାଗେ ବର୍ଷା ଦିନ ପୂର୍ବରୁ ତାକୁ ହାଣିକିରି ବାହାରେ ଫୋପାଡ଼ି ଦେଉ। ମୁଁ ଚିନ୍ତା କଲି ଯେ ସେ ଗଛ ବି କାହାର ଆବଶ୍ୟକତା ଅଛି। ଯଦି ମୁଁ ମାଆମାନଙ୍କ ଠାରୁ ଗୋଟେ ଗଛ ଆଣୁଛି, ବୃକ୍ଷମ ଦେହି, ଏଇ ଯେଉଁ ସ୍ଲୋଗାନ ଅନୁସାରେ ମୁଁ ଗଛଟି ଆଣୁଛି, ତାପରେ ଚିନ୍ତା କଲି ସେ ସ୍ଲୋଗାନକୁ ବଦଳାଇ ଦେବା, ଗଛଟିଏ ଦିଅ ଗଛଟିଏ ନିଅ। ଅର୍ଥାତ୍ ତମେ ମୋତେ ଗଛଟିଏ ଦିଅ, ମୁଁ ତମକୁ ଗଛଟିଏ ଦେବି। ଗଛ ଜନିତ ସମ୍ପର୍କ ଆମ ଭିତରେ ସୃଷ୍ଟି ହେଉ, ପରସ୍ପର ପରସ୍ପର ଗଛ ଲଗେଇବା ଏବଂ ସବୁଜିମାକୁ ବଢ଼େଇବା।
ସାର୍, ଆପଣ ଏତେ ସୁନ୍ଦର ଭାବରେ ଦର୍ଶକଙ୍କୁ ଶୁଣାଉଛନ୍ତି ବା ଏତେ ସୁନ୍ଦର ଭାବରେ ଗଛ ଲଗାଉଛନ୍ତି, ଏତେ ମାଆମାନଙ୍କୁ ଯେଉଁ ରହିଛନ୍ତି ଆପଣଙ୍କର ଶିକ୍ଷକ, ତାଙ୍କ ମାଆମାନଙ୍କୁ ଡାକିକି ଏତେ ଶିକ୍ଷା, ପିଲାଙ୍କୁ କେମିତି ଆଗକୁ ନେବା, ଗୀତ ନାଚ ପାଠରେ ଏତେ ପରିବେଷଣ କରୁଛନ୍ତି, ଏତେ ଲୋକଲୋଚନକୁ ଆଣୁଛନ୍ତି ବା ସରକାରଙ୍କୁ ଜଣାଉଛନ୍ତି, ଆପଣଙ୍କର ସାର୍ କ'ଣ ଏମିତି ମନୋଭାବ ହେଲା, କ'ଣ ଆପଣ ଏତେ ଇଣ୍ଟରେଷ୍ଟ ହେଲେ ଯେ ଏଇ ମଶାବାରୀ ପ୍ରାଥମିକ ସରକାରୀ ପ୍ରାଥମିକ ଯେଉଁ ବିଦ୍ୟାଳୟ ରହିଛି କେମିତି ଉନ୍ନତି ହେବ, ଏମିତି କ'ଣ ଆପଣଙ୍କର ମନୋଭାବ ହେଲା ଯେ ଏତେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି?
ସର୍ବପ୍ରଥମ କଥା ହେଲା, ବାୟା ନହେଲେ କିଛି କରିହୁଏନି। ଗଛ ଲଗାଇବା ପାଇଁ ହଉ ବା ପିଲାଙ୍କୁ ଆଗକୁ ନେବା ପାଇଁ ହଉ, ଆଗ ଆମକୁ ବାୟା ହେବାକୁ ପଡ଼େ। ଯେହେତୁ ଆମେ ଭଲ ଭାବରେ ଜାଣିଛେ ଏଇ ଅନୁଷ୍ଠାନ ହେଉଛି ଆମର ଭାତହାଣ୍ଡି, ଏଠୁ ଆମେ ଦରମା ନେଇ ଆମ ପରିବାର ଚଳଉ। ତାହେଲେ ପ୍ରଥମ ପରିବାର କେଉଁଟା? ବିଦ୍ୟାଳୟ ହିଁ ପ୍ରଥମ ପରିବାର। ତେଣୁ ତାକୁ ଛାଡ଼ି ତ ଅନ୍ୟାନ୍ୟ କିଛି ଚିନ୍ତା କରାଯାଇପାରିବ ନାହିଁ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ଯେ ଯଦି ପାଠ ପଢ଼େଇବା ଆମେ ନିଶ୍ଚିତ ଭାବରେ ଶିକ୍ଷକ ପାଠପଢ଼ା ଆମର ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ପାଠପଢ଼ା ସହିତ ସହପାଠ୍ୟ କାର୍ଯ୍ୟକ୍ରମ ଯଦି ପିଲା ସବୁ କ୍ଷେତ୍ରରେ ଆକ୍ଟିଭ ହେଇପାରୁଛନ୍ତି, ତାହେଲେ ପାଠର ମୂଲ୍ୟ ଆହୁରି ବହୁଗୁଣ ହେଇଯାଏ। ସେଥିପାଇଁ ମୁଁ ମୋ ପିଲାଙ୍କୁ ଗୀତ ଶିଖାଏ, ନାଚ ଶିଖାଏ, ଚିତ୍ର ଶିଖାଏ। ଏମିତିକି ଗୋଟେ ନୂଆ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅଛି, ଯେଉଁଟା ଅନ୍ୟତ୍ର ଦେଖାଯାଏ ନାହିଁ। ସେଇଟା ହେଲା ଯେ ଆମେ ଶନିବାରକୁ ଶନିବାର, ଗୋଟେ ଶନିବାର ଯୋଗ ଶିକ୍ଷା ହେଲେ ତାପର ଶନିବାର ଗୋଟେ ଷ୍ଟେପ୍ କାର୍ଯ୍ୟକ୍ରମ କରୁ। ଷ୍ଟେପ୍ ମାନେ ସଟରଡେ ଟ୍ୟାଲେଣ୍ଟ ଏନହାନ୍ସମେଣ୍ଟ ପ୍ରୋଗ୍ରାମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଏମିତିକି ଶ୍ଲୋକ ବୋଲିବା, ପଟ୍ ପେଣ୍ଟିଂ କରିବା, ଚଟପଟି ଫୁଡ୍ ଏକ୍ଜିବିସନ୍ କରିବା, ଏମିତି ଅନେକ କାର୍ଯ୍ୟକ୍ରମ କରନ୍ତି, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବଢ଼େ ଯେ I can, ମୁଁ କରିପାରିବି, ମୁଁ ବି ସାର୍ଙ୍କ ଭଳି ହେବି, ମୁଁ ବି ସ୍କୁଲକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ ହେଉଛି ଯେ ଯେଉଁଥିରେ ନିର୍ଦ୍ୱନ୍ଦ୍ୱରେ ନିର୍ବିକାର ଭାବରେ ସେ ପିଲାମାନଙ୍କର ବାପା ମା ମାନେ ଆମକୁ ସହଯୋଗ କରୁଛନ୍ତି, ଅକୁଣ୍ଠ ଚିତ୍ତରେ ସହଯୋଗ କରୁଛନ୍ତି ଯେ ଯେହେତୁ ପିଲାମାନଙ୍କ ପାଇଁ ଅପାମାନେ ସାର୍ମାନେ ଲାଗୁଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସହଯୋଗ କରିବୁ। ଆଜି ତାର ଉଦାହରଣ ସ୍ୱରୂପ ପାଖାପାଖି 70-80ରୁ ଅଧିକା ମା ଆମ ପାଖରେ ଉପସ୍ଥିତ ରହିଛନ୍ତି।
ସାର୍, ବର୍ତ୍ତମାନ ଆଗାମୀ ଦିନରେ ପିଲାଙ୍କର ଭବିଷ୍ୟତ କ'ଣ ରହିବ?
ଆଉ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ମଶାବାରି, ଏଇଟା କିଭଳି ଭାବରେ ଆଗକୁ ଲୋକ ଜାଣିବେ, ସରକାର ଜାଣିବେ, ଲୋକଙ୍କର ପିଲାଙ୍କର କ୍ୟାରିୟର ଗଢ଼ାଯିବ ଏଇ ସ୍କୁଲକୁ ନେଇକି, ପିଲାଙ୍କୁ ଶିକ୍ଷା ଦିଆଯିବ, ଆଗକୁ କ'ଣ ଏମିତି ଶିକ୍ଷା ଆପଣଙ୍କର ରହିଛି ଯେ ମୁଁ ଆଗାମୀ ଦିନରେ ପିଲାଙ୍କୁ ଆହୁରି ଶିକ୍ଷା ଦେବାକୁ ଚାହୁଁଛି, ସେ ଜିନିଷଟା ଟିକେ ଦର୍ଶକଙ୍କ ପାଖରେ ରଖିବେ?
ସବୁଠୁ ବଡ଼ କଥା ହେଲା, ମୋ ବିଦ୍ୟାଳୟରେ ପ୍ରି ପ୍ରାଇମେରୀଠୁ ଆରମ୍ଭ କରି, ଶିଶୁ ବାଟିକାଠୁ ଆରମ୍ଭ କରି ନବମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ନଅଟି କ୍ଲାସ୍, ମାତ୍ର ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୋ ସହିତ ଅଛନ୍ତି ଏବଂ ଚାରୋଟି ରୁମ୍ ଅଛି। ଏଇଥିରେ ମଧ୍ୟ ଆମେମାନେ ଭଙ୍ଗା ଘରେ ଚକା ଜହ୍ନ ଦେଖିବା ପାଇଁ ଚେଷ୍ଟା କରୁଛୁ। କେତେବେଳେ ଚିନ୍ତା କରୁନୁ ଯେ ନାଇଁ, ସରକାର ଏଇଟା କରିନାହାନ୍ତି, ସରକାର ସେଟା କରିନାହାନ୍ତି। ସରକାରଙ୍କ ସମୟରେ ସେ କରିବେ, ସେ ଭିନ୍ନ କଥା, ସେ ଗୋଟେ ଅଲଗା ଦିଗ କଥା। କିନ୍ତୁ ଆମେମାନେ ଯେମିତି ଏଇ ପରିବେଶରେ ମଧ୍ୟ ବାପା ମାଆମାନେ ଯେଉଁ ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ିଛନ୍ତି, ତାକୁ ମଧ୍ୟ ଆମେ ପରିପାଳନ କରିବା ସହିତ ପିଲାମାନଙ୍କୁ ଗୋଟେ ଉତ୍ତମ ନାଗରିକ, ଭଲ ମଣିଷଟିଏ ହେଇକି ବଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ସେ ଦିଗରେ ଆମର ପ୍ରୟାସ ରହିଛି। ଆଜିକାଲି ତ ଆମେ ଜାଣୁଛେ ମୋବାଇଲ ଯୁଗ ହେଇଯାଇଛି, ମୋବାଇଲ ପିଲାଙ୍କୁ ବହୁତ ହଇରାଣ କରୁଛି। ତା ଭିତରେ ମଧ୍ୟ ସଂସ୍କାର, ଶୃଙ୍ଖଳା ଏବଂ ସହଶିକ୍ଷା ଏ ସମସ୍ତ କାର୍ଯ୍ୟକ୍ରମକୁ ନେଇକରି ଶିକ୍ଷାଦାନ କରିବାରେ ଆମେମାନେ ବହୁତ ଚେଷ୍ଟା କରୁଛୁ। ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ବିଦ୍ୟାଳୟ ଆଗକୁ ହୋଇପାରିବ। ଏବେ ତ ସହଜେ ମୋ ବିଦ୍ୟାଳୟ ମଶାବାରି ସାରା ଓଡ଼ିଶାରେ ପରିଚିତ। ଠିକ୍ ସେଇମିତି ଆହୁରି କିନ୍ତୁ ପିଲାମାନେ ଆଗକୁ ଯାଇପାରିବେ, ଆହୁରି ଅଧିକ ଉନ୍ନତ ହୋଇପାରିବ ମୋ ବିଦ୍ୟାଳୟ, ମୋ ଗାଁର ନାଁଟା ତ ସବୁଆଡ଼େ ଆଲୋଚନା ହେବ, ମୋ ମଶାବାରି ବୋଲି ମୁଁ କହେ, ମୋ ବିଦ୍ୟାଳୟ ବୋଲି ମୁଁ କହେ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏହା ଆମର ଏକ ଦେଖେଇ ହେବା କାର୍ଯ୍ୟକ୍ରମ ନୁହେଁ। ଏହା ଏମିତି ଏକ କାର୍ଯ୍ୟକ୍ରମ ଯାହାକୁ ଆମେମାନେ ସିଏ କେମିତି କରୁଛି, ଆମେ କେମିତି କରିପାରିବା ନାହିଁ, ଏଇ ଆଳରେ ସବୁ ସ୍କୁଲରେ ହଉ, ସବୁ ସ୍କୁଲରେ କାର୍ଯ୍ୟକ୍ରମ ଚାଲୁ। ତେବେ ନିଶ୍ଚିତ ଭାବରେ ଯେଉଁ ଆମର ସରକାରୀ ସ୍କୁଲ କହିଲା ମାନେ ଆମେ ଭାବୁଛେ ଯେ ହଁ, ମୋ ସାର୍ମାନେ ଦରମା ପାଉଛନ୍ତି, ଟେବୁଲ ଉପରେ ଗୋଡ଼ ଧୋଇ ଧୋଇ ପଳେଇ ଆସୁଛନ୍ତି। ସେମିତି ନୁହେଁ। ଏ ସରକାରୀ ସ୍କୁଲରେ ମଧ୍ୟ ସାର୍ମାନେ, ଅପାମାନେ ଯଥେଷ୍ଟ ପରିଶ୍ରମ କରନ୍ତି ପିଲାମାନଙ୍କୁ ନିଜର ବୋଲି ଭାବିକିରି। ହୁଏତ ବାପା ମାଆମାନଙ୍କୁ ବର୍ତ୍ତମାନ ସମୟ ମିଳେ ନାହିଁ ପିଲାମାନଙ୍କୁ ଦେଖିବା ପାଇଁ, କିନ୍ତୁ ଏଇ ସାର୍ମାନେ, ଏଇ ଅପାମାନେ ଏକା ସେଇ ପିଲାମାନଙ୍କୁ ନିଜର ଭାବି ପରିଶ୍ରମ କରନ୍ତି। ସରକାରୀ ସ୍କୁଲରେ ମଧ୍ୟ ଯଥେଷ୍ଟ ବହୁତ ପ୍ରତିଭା ସୃଷ୍ଟି ହୁଅନ୍ତି। ତେଣୁ ସେଥିରୁ ଗୋଟିଏ ମୋ ବିଦ୍ୟାଳୟ ମଶାବରୀ, ଯାହା ନିଶ୍ଚିତ ଭାବରେ ଆଜି ନୁହେଁ ତ ଆସନ୍ତାକାଲି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପରିଚିତ ହୋଇପାରିବ ଏବଂ ପିଲାମାନେ ମୋର ବହୁତ ଭଲ କରିବେ, ଏ ବିଶ୍ୱାସ ମୋର ଅଛି।
ଧନ୍ୟବାଦ ସାର୍।
ମୁଁ ଚାହେଁ। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ମଶାବାରି ଗାଁ ଲୋକଙ୍କର ଯେଉଁ ପ୍ରକାର ସମ୍ମାନ ମୋ ପ୍ରତି ରହିଛି, ତା ପାଇଁ ତ ମୁଁ ଖୁବ୍ ଶୀଘ୍ର ଗୋଟେ ଗୀତ ମଧ୍ୟ ସୁଟିଂ କରିବା ପାଇଁ ଯାଉଛି। ମଶାବାରି ମଶାବାରି ମୋ ଗାଁ ମଶାବାରି, ମଶାବାରି ମଶାବାରି ମୋ ଗାଁ ମଶାବାରି, ସୁଜଳା ଶସ୍ୟ ଶ୍ୟାମଳା ସେଇ ମୋ ସରଗପୁରୀ, ସୁଜଳା ଶସ୍ୟ ଶ୍ୟାମଳା ସେଇ ମୋ ସରଗପୁରୀ, ଆଉ କେଉଁ ଗାଁ ଭଲ, ଆଉ କେଉଁ ଗାଁ ଭଲ ଲାଗେ ନାହିଁ ତାହା ପରି, ମଶାବାରି ମଶାବାରି ମୋ ଗାଁ ମଶାବାରି, ମଶାବାରି ମଶାବାରି ମୋ ଗାଁ ମଶାବାରି। ମୂଳ ମନ୍ତ୍ର ହେଲା, ଯେତେବେଳେ ଶିକ୍ଷକଟିଏ ଭାବରେ ବିଦ୍ୟାଳୟକୁ ମୋ ବିଦ୍ୟାଳୟ, ପିଲାଙ୍କୁ ମୋ ପୁଅ ଝିଅ ଏବଂ ଅଭିଭାବକମାନଙ୍କୁ ନେଇକରି ମଶାବାରି ଗାଁକୁ ମୋ ଗାଁ ବୋଲି ମନେ କରାଯିବ, ସେତେବେଳେ କେଉଁଠି ନା କେଉଁଠି ଏ ପାଗଳାମି ସୃଷ୍ଟି ହେବ ଏବଂ ଆପଣ ପିଲାମାନଙ୍କୁ ଶିକ୍ଷାଦାନ ସହିତ ସହଶିକ୍ଷାଦାନ କରିବାରେ ପାଗଳ ହେବେ, ବାୟା ହେବେ ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଏକ ନୂତନ ଦିଗନ୍ତ ସୃଷ୍ଟି ହେବ, ଏକ ନୂତନ ଚିନ୍ତାଧାରା ସୃଷ୍ଟି ହେବ, ଯେଉଁଥିରେ ପିଲାମାନେ ଆଗକୁ ଯିବେ, ଏହା ନିଶ୍ଚିତ କଥା।